କିଏ ଏହି ଭେଙ୍ଗା ବାବା, ଯାହାଙ୍କ ଭବିଷ୍ୟବାଣୀ ସତ ହେଉଛି? ୨୦୨୨ ପାଇଁ ଦେଇଛନ୍ତି କିଛି ଏମିତି ଚେତାବନୀ,ଆଉ କୁହାଯାଉଛି ଆଜିଯାଏଁ ସେ ଏ ବିଶ୍ୱ ପାଇଁ ଯେଉଁ ସବୁ ଭବିଷ୍ୟବାଣୀ କରିଥିଲେ ସବୁ ସତ ହୋଇଛି। କୁହାଯାଏ ଆମେରିକାର ୪୪ତମ ରାଷ୍ଟ୍ରପତି ବାରାକ ଓବାମାଙ୍କ ବିଷୟରେ ସେ ଯେଉଁ ପୂର୍ବ ଅନୁମାନ ଦେଇଥିଲେ ସେଥିମଧ୍ୟରୁ ୫୦% ଠିକ୍ ଥିଲା। ତେବେ ନୂଆ ବର୍ଷ ଆସିଯାଇଛି ଏବଂ ୨୦୨୨ ବର୍ଷ ପାଇଁ ମଧ୍ୟ ଭେଙ୍ଗା ବାବା କିଛି ଭବିଷ୍ୟବାଣୀ କରିଛନ୍ତି। ତେବେ ଆସନ୍ତୁ ଜାଣିବା କଣ କହିଛନ୍ତି ବିଶ୍ୱ ପ୍ରସିଦ୍ଧ ଭବିଷ୍ୟବକ୍ତା ଭେଙ୍ଗା ବାବା। କରୋନା ତାର କରାଳ ରୂପ ଦେଖେଇ ଚାଲିଛି, ମ୍ୟୁଟେଟ୍ ହୋଇ ନୂଆ ଭ୍ୟାରିଏଣ୍ଟରେ ଲୋକମାନଙ୍କୁ ସଂକ୍ରମିତ କରିବାରେ ଲାଗିଛି। ଏହି ସମୟରେ ଭବିଷ୍ୟବାଣୀ କରୁଥିବା ବାବା ଭେଙ୍ଗା ଭାରତର ଭବିଷ୍ୟତକୁ ନେଇ ଯାହା କହିଛନ୍ତି ତାହା ଆପଣଙ୍କୁ ନିଶ୍ଚିନ୍ତ ଡର ଲାଗିବ ଶୁଣିଲେ। ୨୦୨୨ରେ ଭୀଷଣ ଗରମ ଅନୁଭୂତ ହେବା ସହ ଭାରତ ଭିତରକୁ ପଙ୍ଗପାଳଙ୍କ ଦଳ ମାଡ଼ି ଆସିବ। ତା ସହ ସୁନାମି, ଭାଇରସ ଓ ଭୂମିକମ୍ପ ଭଳି ବିପର୍ଯ୍ୟୟ ମଧ୍ୟ ଦେଖାଯିବ। ସାରା ବିଶ୍ୱର ଭବିଷ୍ୟବାଣୀ କରୁଥିବା ଏହି ବାବା ବୁଲଗେରିଆର ବାସିନ୍ଦା, ଯିଏ ଆଗାମୀ ଭବିଷ୍ୟତ ଦେଖିପାରନ୍ତି, କିନ୍ତୁ ତାଙ୍କର ଆଖି ନାହିଁ। ସେ ୧୯୧୧ ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଯେତେବେଳେ ୧୨ ବର୍ଷ ହୋଇଥିଲା ସେ ତାଙ୍କ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ସୂଚନା ଅନୁଯାୟୀ ତାଙ୍କ ଭବିଷ୍ୟବାଣୀ ୮୫% ଠିକ୍ ବୋଲି ପ୍ରମାଣିତ ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବାବାଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ସେ ମୃତ୍ୟୁ ପୂର୍ବରୁ ୫୦୭୯ ପର୍ଯ୍ୟନ୍ତ ପୂର୍ବାନୁମାନ କରିଥିଲେ। କାରଣ ତାଙ୍କ ଆକଳନ ଅନୁଯାୟୀ ୫୦୭୯ରେ ଏ ବିଶ୍ୱ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ୨୦୨୨ରେ ଆଉ ଏକ ଭୟଙ୍କର ଜୀବାଣୁ ଆସିବ ଏବଂ ତାପରେ ଆଉ ଏକ ମହାମାରୀ ଆସିବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। ତା ଛଡ଼ା ସେ କହିଛନ୍ତି ସାଇବେରିଆର ବୈଜ୍ଞାନିକମାନେ ବରଫରେ ପୋତି ହୋଇଥିବା ଜୀବାଣୁ ଆବିଷ୍କାର କରିବେ ଏବଂ ପୃଥିବୀର ଅନେକ ଦେଶରେ ଜଳ ସଙ୍କଟ ଦେଖାଦେବ। ୨୦୦୪ରେ ଆସିବାକୁ ଥିବା ସୁନାମୀର ପୂର୍ବ ଅନୁମାନ କରିଥିଲେ। ତା ସହ ୨୦୨୧ ମସିହାରେ ପଙ୍ଗପାଳ ଦଳ ଆସି ଫସଲ ନଷ୍ଟ କରିବେ ତାହା ମଧ୍ୟ ପୂର୍ବ ଅନୁମାନ କରି କହିଥିଲେ ଏଇ ଭେଙ୍ଗା ବାବା। ବାବା ଭେଙ୍ଗାଙ୍କର ୨୦୨୨ ମସିହାକୁ ନେଇ ଭବିଷ୍ୟବାଣୀ ସମ୍ପର୍କରେ ଜାଣିବା। ଭାରତର ତାପମାତ୍ରା ୫୦ ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବ ଏବଂ ପ୍ରବଳ ଗରମ ଅନୁଭବ ହେବ। ତା ସହ ପଙ୍ଗପାଳଙ୍କ ଆକ୍ରମଣ ହେବ ଫସଲ ଉପରେ। ସେ ଆହୁରି କହିଛନ୍ତି ଯେ ଅଷ୍ଟ୍ରେଲିଆ ସମେତ ଏସିଆର ଅନେକ ଦେଶରେ ବନ୍ୟା ଆସିପାରେ। କରୋନା ମହାମାରୀର ପ୍ରକୋପ ରହିବ, ତା ସହ ଅନ୍ୟ ଭାଇରସ ମଧ୍ୟ ଆକ୍ରମଣ କରିବ। ବିଶ୍ୱର କିଛି ଦେଶଗୁଡ଼ିକରେ ତୀବ୍ର ଭୂମିକମ୍ପ ଅନୁଭୂତ ହେବା ସହ ସୁନାମୀର ସମ୍ମୁଖୀନ ମଧ୍ୟ କରିବେ ଅନେକ ଦେଶ। ଆଗାମୀ ବର୍ଷରେ ପାନୀୟ ଜଳ ସଙ୍କଟ ଦେଖାଯିବ। ନଦୀରେ ପ୍ରଦୂଷଣର ମାତ୍ରା ବଢ଼ିବା ହେତୁ ପାନୀୟ ଜଳକୁ ନେଇ ସମସ୍ୟା ଉପୁଜିବ। ତେବେ ଭବିଷ୍ୟବାଣୀ କରୁଥିବା ବାବା ଭେଙ୍ଗାଙ୍କ ସମ୍ପର୍କରେ ତ ଜାଣିଲେ, କିନ୍ତୁ ଆମ ସମସ୍ତଙ୍କୁ ଆସନ୍ନ ବିପଦରୁ ରକ୍ଷା ପାଇବା ପାଇଁ ହେଲେ ଅଧିକ ସତର୍କ ହେବା ସହ ସଚେତନ ମଧ୍ୟ ହେବାକୁ ପଡ଼ିବ। ପରିବେଶ ପ୍ରଦୂଷଣକୁ ରୋକିବାକୁ ପଡ଼ିବ। ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ ମଧ୍ୟ କରିବାକୁ ହେବ। ଜଳ ସଂରକ୍ଷଣ ପ୍ରତି ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଆସନ୍ତା ସମୟ କିଭଳି ଭଲ ଭାବରେ ଅତିବାହିତ ହେବ ସେ ନେଇ ଅଧିକ ଚିନ୍ତା କରିବାକୁ ପଡ଼ିବ। ଆମ ଭବିଷ୍ୟତ ଆମ ହାତରେ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।